ହେଡ୍ ସାର୍ ଆସନ୍ତୁ ସାର୍।
ସାର୍, ଆକ୍ଚୁଆଲି ଏଇଟା ମାନେ ପ୍ରାଇମେରୀ ସେକ୍ସନ ହାଇସ୍କୁଲ।
ବ୍ୟାକ୍ କର, ବ୍ୟାକ୍।
ରଖିବା ସାର୍, ବହୁତ
ନା, ଆକ୍ଚୁଆଲି ବସ୍ତା ଯାକ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ପୁରା ଷ୍ଟାର୍ଟ ହେଇଗଲାଣି ଆର ସେ ପୋକ ଖାଇବାଟା।
ଏଇଟା ମାନେ
ଷ୍ଟୋର ରୁମ୍ ଥିବ।
ନା ସାର୍, ଷ୍ଟୋର ରୁମ୍ ନାହିଁ।
ଏଟା ଦେଖନ୍ତୁ, ପୁରା ତ କଦର୍ଯ୍ୟ ହେଇଯାଇଛି।
ଲାଇଟ୍ ଟିକେ ଦେଖନ୍ତୁ।
ହେଡ୍ ସାର୍, ଏଇଟା ଦେଖନ୍ତୁ ଆର ପରିସ୍ଥିତି।
କ୍ୟାମେରା।
ଚାଲ। ବଡ଼ ଅବସ୍ଥା କରୁଛନ୍ତି।
ପାକେଟ କାଢ଼ ଟିକେ।
ଏଇ ଚାଉଳ ପିଲାମାନଙ୍କୁ ଖାଇବାକୁ ଦଉଛନ୍ତି। ଏଇଟା କି ଧନ୍ଦା ଏଇଟା?
ଘଣ୍ଟି ବଜାନ୍ତୁ ସାର୍, ଟାଇମ୍ ହେଲା, ବର୍ଷା ଆସିବ।
ଲାଷ୍ଟ ଟାଇମ୍ କମ୍ପ୍ଲେନ୍ କରିଥିଲେ ପିଲାମାନେ। କାହାକୁ କମ୍ପ୍ଲେନ୍ କରାଇଥିଲେ ବାବୁ?
ଆଲୋକ ସାର୍କୁ।
ଏଟା ଫିଙ୍ଗିଦେବ ଆଗେ। ଫିଙ୍ଗ ଫିଙ୍ଗ, ସବୁ ତ କରାହେଇଛି। ଚାଉଳ ଅଛି ଆଜ୍ଞା, 23-24 ନାହିଁ କ'ଣ? ମୁଁ ତ ନିଜେ ମୋର ଫୋନରେ ସବୁ ରେକର୍ଡ ଅଛି।
ଦେଖିଲେ କୁହନ୍ତୁ, ତାଙ୍କେ ଅଛନ୍ତି ଗ୍ରୁପ, ଦେଖିଲେ।
ନାଇଁ, ଏଇଟା ଯୋଉ ଅବସ୍ଥା ଅଛି, ଆପଣ ଆସିକିରି ଦେଖିଲେ, ସେ ଚାଉଳ ବସ୍ତା ଦେଖିଲେ ଗାଈ ଖାଇବେନି, ସେମିତି ପରିସ୍ଥିତି ଅଛି। ନାଇଁ ସାର୍, ଶୁଣନ୍ତୁ, ଏ ରୁମ୍ ଯୋଉଟା ଅଛି, ଏ ରୁମ୍ ମୁଟା ଦେଖିଲି, ୱାନ୍ ସାଇଡ୍ ପୁରା ତ ଆରାମସେ ଚାଉଳ ପ୍ୟାକେଟ୍ 100ଟା ରଖିପାରିବେ, ସେତିକି ଜାଗା ହେଇପାରିବ। ଆପଣ ଯୋଉ ଷ୍ଟୋର ରୁମ୍ରେ ରଖୁଛନ୍ତି, ସେଇ ଷ୍ଟୋର ରୁମ୍ରେ ହିଁ ରଖିହେବ। ନାଇଁ, ଆପଣଙ୍କୁ ମୁଁ ଫଟୋ ଛାଡ଼ିବି, ଆପଣ ନିଜେ ଦେଖନ୍ତୁ ଚାଉଳ ବସ୍ତାର ପରିସ୍ଥିତି କ'ଣ ଅଛି। ଭଲ ଭଲ ସାଇଡ୍ ଯୋଉଟା ଅଛି ସେଇଟା ସେମିତି ଅଛି ତ, ସି ସାଇଡ୍ ରଖା ହେଇଛି ସେଇଟା ସେମିତି ଏକା ଅଛି। ଆଉ ଭିତର କାନି ଯୋଉଟା ଅଛି, 23-24ର ଅଛି, 24-25ର ଅଛି। ଏଇଟା ତ 25-26 ଚାଲିଲାଣି। 2 ବର୍ଷ ଲେଖାର ଚାଉଳ ରଖୁଛନ୍ତି, ସେଟା ଏକା ୟୁଜ୍ କରୁଛନ୍ତି ବୋଧେ। ଆଜ୍ଞା, ଏଇଟା ଟିକେ ରୁହନ୍ତୁ। ମୁଇଁ ତ ମୋତେ ଇଂଲିଶ ପଢ଼ି ଜଣା ନାହିଁ, ଟିକେ ପଢ଼ିଦିଅ sir. Modern rice mill, Jamunda, date ହେଉଛି
ଲାଇଟ୍ ବାହାରେ light.
KMSY year 2023-24, net weight 50 kg, mill code ସହିତ ସେ ଫିଲ୍ ମିଶା ଅଛି, ଯୋଉଟା କି ବିଲ୍ଟା। ଆଲମାରି ଗଲା ବର୍ଷର ଚାଉଳ ଆଜି ପର୍ଯ୍ୟନ୍ତ କାହିଁକି ରହିଲା ଆଜ୍ଞା? ହଁ। ନାଇଁ, ଚାଉଳ ରହିଯିବ ମାନେ ତାର ପାଇଁ କ'ଣ ଗୋଟେ କରିକିରି ବ୍ୟବସ୍ଥା କରବାର ଥିଲା। ଗଲା ବର୍ଷର ଚାଉଳ ଏଇ ବର୍ଷ ପାଇଁ ୟୁଜ୍ କରୁଛନ୍ତି ବୋଲେ ଦେଖନ୍ତୁ ଆପଣ କ'ଣ କରୁଛନ୍ତି, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ନାଇଁ, ଆପଣ ଏବେ ଇଲେକ୍ସନ 5 ବର୍ଷକୁ ଥରେ ହେବ, ଚାଉଳ 5 ବର୍ଷକୁ ଥରେ ଦେବେ ନାହିଁ ନା। ହଁ।
ଆଜ୍ଞା, ଏଇଟା ବର୍ଷା ହେଇକିରି ଗୋଟେ ମାସେ ହେଇଥିବ ଆଜ୍ଞା, ବର୍ଷା ଷ୍ଟାର୍ଟ ହେଇକିରି, କିନ୍ତୁ ସେ ଚାଉଳ ପରିସ୍ଥିତି ଦେଖିଲେ ମାତ୍ର ନେଇକି ଏଇଟା ଆଗରୁ ମିଶା ସେମିତି ଆଗା ଅଛି ତାର ପରିସ୍ଥିତି ଦେଖ ପାଇବେ। ଆଜ୍ଞା, ଆପଣଙ୍କୁ ଯୋଉ ରୁମ୍ ଏବେ ଦିଆହେଇଛି, ସି ରୁମ୍ରେ ସାଇତିକିରି ରଖିଲେ ଆରାମସେ ହେବ ଆଜ୍ଞା, କାହିଁକି ହେବ ନାହିଁ? ଆଜ୍ଞା, ଚାର୍ଜ ଆପଣଙ୍କୁ ଦେଇଛନ୍ତି ପୁଣି ସାର୍, ଅନନ୍ତ ସାର୍ ଆପଣଙ୍କୁ ଚାର୍ଜ ଦେଇଛନ୍ତି, ଆପଣ ବୁଝିବେ ଏ କଥା ସବୁ।
କୋଉଟା
ଏ ସଜା ବାଜା ଯୋଉଟା ଅଛି, ପୋକ ଆରକା ଯୋଉଟା ବାହାରୁଛି, ସେସବୁ ଆପଣ ବୁଝିବେ। ସାର୍ କହୁଛନ୍ତି କଥା ହେଇଯାଉ।
କଟ୍ କର ଲଙ୍ଗରୁ କାଟ, ଟିକେ ପାଖରେ କର।
ଏଇଟା କଥା ହେଇଯାଉ, କାହିଁକି ହେବ ନାହିଁ? ସଜେଇଲେ କାହିଁକି ହେବ ନାହିଁ ଆଜ୍ଞା?
ଆଜ୍ଞା ସାର୍, କହିଲି ସାର୍, ଏଟା ସବୁ
ଇଏ ବହି ଖାତା ସବୁ ପଚକାନି ପେଲିଦେଲେ ସବୁ ଇଆଡ଼େ ଆସିପାରିବ ନାହିଁ କି?
ସେଟା କାଟର ଯାଉଛି ଟିକେ।
ଯେତିକି ଖାଲି ଅଛି ଏ ବହି ଖାତା ସବୁ ଶିକାନି ଲାଇନ୍ କରିଥାନ୍ତେ, ଲାଇନ୍ କରିକିରି ତ ଆରାମସେ ହେବ ନା। ଟିକେ ବୁଲା, ଆରାମସେ ହେବ, ଖାଲି ତ ଆରାମସେ ଅଛି ଜାଗା।
ଗୋଟେ ବହି ଏପଟେ ରଖାଯାଇଛି।
ସାର୍ ଶୁଣନ୍ତୁ ସାର୍, ଟିକେ ଆସନ୍ତୁ। ଏଇଟା ଦୁଇଟା ତିନିଟା ଟେବୁଲ ଅଛି, ଏ ଦୁଇଟା ତିନିଟା ଟେବୁଲ ସେଠି ସାଇଡ୍ ଦିଅନ୍ତୁ। ଏ ଯେତିକି ବସ୍ତା ଅଛି ଏଇଟା ସବୁ ଇଆଡ଼କୁ ଆଣନ୍ତୁ, ଯୋଉଟା କି ଏଇଟା ବର୍ଷା ମାଡ଼ କୋଉଟା ହଉନାହିଁ, ଆରାମସେ ଫ୍ରିରେ ରହିପାରିବ। ଏଇ ଏରିଆଟା ଗୋଟେ ପର୍ସନ ଛାଡ଼ି ଦିଅନ୍ତୁ ଏତିକି ଚାଉଳ ପାଇଁ।
ସେମିତି କଲେ ହେବ ସାର୍, କରିଦେବା ମିଶି। ଏଇଟା ବି ସାର୍ ଶୁଖା ଜାଗାରେ ରଖା ହେଇଥିଲା ଦେଖନ୍ତୁ
ବର୍ତ୍ତମାନ କରୁନାହାନ୍ତି, କଣ କରିବେ? ସବୁ ତ ଖରାପ ହେଇଛି ଚାଉଳ।
ସାର୍।
ଏ ଚାଉଳ ପୁରା ଚେଞ୍ଜ କରବାର ଅଛି।
ସାର୍, ସାର୍ ନାଇଁ ସାର୍।
ଏଇ ସାଇଡ୍ର କହିଲେ ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ସେ 23 24ର ଆକା।
ନାଇଁ, 23-24 ଏଇଠି ତ ଦୁଶୁଛି 23-24।
ସାର୍, ଏ ଚାଉଳ ମିଶା ଦେଖନ୍ତୁ, ଶୁଖା ଯାଏ ରଖା ହେଇଛି ସାର୍ ଆଗରୁ ଆରମ୍ଭରୁ ଏମିତିଆ ଦେଖନ୍ତୁ ସେ ଲାଷ୍ଟ।
କାଇଁ ବାବା, ଏଇଟା ମଧ୍ୟ ୟୁଜ୍ କରାହଉଛି ଚାଉଳ। ହଁ ହେଡ୍ ସାର୍ ଆସନ୍ତୁ ସାର୍।
ସାର୍, ଆକ୍ଚୁଆଲି ଏଇଟା ମାନେ ପ୍ରାଇମେରୀ ସେକ୍ସନ ହାଇସ୍କୁଲ ଏ ଗୋଟେ।
ବ୍ୟାକ୍ କର, ବ୍ୟାକ୍।